ମୁଁ କମଲ କୁମାର ଜେନା, ବାରମାସୀ କ୍ଲବର ମେମ୍ବର୍ସ। ଯାହା ହଉ, 32ଟା ଟିମ୍ ନେଇକି ଆୟୋଜନ କରିଥିଲେ ଖେଳ। ବହୁତ ସୁନ୍ଦର ଭାବରେ ଖେଳର ଆୟୋଜନ ହେଇଥିଲା। ଫୋର୍ଥ ପ୍ରାଇଜ୍ ରଖିଥିଲୁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍। ଯାହା ହଉ, ବହୁତ ଖୁସିରେ ହେଲା। ନେକ୍ସଟ ଟାଇମ୍, ନେକ୍ସଟ ବର୍ଷକୁ ବହୁତ ଭଲ ଭାବରେ କରିବା ପାଇଁ ଆମେ ଚାହୁଁଛୁ।
ବୀରଭଦ୍ର ବେହେରା, ଦାନ୍ତିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏଇ ମା ବାରମାସୀ ଫୁଟବଲ ଟିମ୍ ଆସୋସିଏସନ୍ ପନାସିଆ, ଯାହା ଫଟିଲୋ ଏବଂ ଦାନ୍ତିଆର ଗୋଟେ ମୁଖ୍ୟ ଆଦିବାସୀ ବସ୍ତି, ସେ ପିଲାମାନଙ୍କର ଅତ୍ୟନ୍ତ ଉତ୍ସାହ ଏବଂ ଖେଳ ପ୍ରତି ସେମାନଙ୍କର ଆଗ୍ରହ। ସେ ଏଇ ବର୍ଷ ପ୍ରଥମ ବର୍ଷ ଗୋଟେ ବିରାଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଏବଂ ଯାହା ହେଉ ପାଗ ବି ଅନୁକୂଳ ଥିଲା ଏବଂ ସମସ୍ତଙ୍କର ସହଯୋଗ, ସଦିଚ୍ଛା ଏବଂ କୋଅପରେସନ୍ ଦ୍ୱାରା ଖେଳଟି ସକ୍ସେସଫୁଲ୍ ହେଇଛି ଏବଂ ଆଗାମୀ ଦିନ ଗୁଡ଼ିକରେ ଏ ଖେଳ ଆହୁରି ଭରପୁର ମଜା ନେବେ। ଦର୍ଶକମାନେ ଭଲ ବି ଥିଲେ। ଆଜି ଗୋଟେ ଜନ୍ମାଷ୍ଟମୀ, ସରି, ପ୍ରଥମାଷ୍ଟମୀ, ଏହିପରି ଗୋଟେ ପବିତ୍ର ମୁହୂର୍ତ୍ତରେ ଆଜିର ଫାଇନାଲ୍ ଖେଳ ଅତି ରୋମାଞ୍ଚକର ଥିଲା। ଉଭୟ ଟିମ୍ର ଖେଳାଳି ସଂଘର୍ଷପୂର୍ଣ୍ଣ ଖେଳ ଆରମ୍ଭ କରିଥିଲେ ଏବଂ ଶେଷରେ ଗୋଲାପ ବାଚି ଟିମ୍ଟି ୱିନର ହେଇଛି ଏବଂ ଅନ୍ୟ ଟିମ୍ଟି ମଧ୍ୟ ଭଲ ଖେଳିଥିଲା। ଖେଳରେ ତ ହାର ଜିତି ଅଛି। ଯିଏ ବି ଜିତେ ସିଏ ଦିନେ ପରାଜୟ ହେବ, ପରାଜୟ ଲୋକ ବି ଦିନେ ୱିନର ହେବ। ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ଆମର ପନାସିଆର ଯେଉଁ ଯୁବ ଭାଇମାନେ, ଯେଉଁ ଭଉଣୀମାନେ ସୁନ୍ଦର ଭାବରେ ତାଙ୍କର ଯେଉଁ ଖେଳଟି ଆୟୋଜନ କରିଥିଲେ, ସମଗ୍ର କେଉଁଝର ଜିଲ୍ଲାରେ ଇଏ ମଧ୍ୟ ସମସ୍ତଙ୍କୁ ଆଗ୍ରହ କରିବ, ଆକର୍ଷିତ କରିବ ଯେଉଁ ଖେଳ ଇଏ କେମିତି ଗୋଟେ ବିରାଟ ଭାଇଚାରାର ସୋପାନ ତିଆରି କରେ ଏବଂ କ୍ରୀଡ଼ା ମଧ୍ୟ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯେଉଁଠି ଖେଳ ନାହିଁ, ଯେଉଁଠି ଆଗ୍ରହ ନାହିଁ, ଯେଉଁଠି ଭାଇଚାରା ନାହିଁ, ସେ ସମାଜ ଏତେ ଋଦ୍ଧିମନ୍ତ ହେଇପାରିବ ନାହିଁ, ମାର୍ଜିତ ହେଇପାରିବନି କି ସମୃଦ୍ଧ।